ରାଷ୍ଟ୍ରପତି ନିର୍ବାଚନ ଦିନ 12:30ରେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ମଧ୍ୟରେ ଓଡ଼ିଶାରୁ ସଂସଦ ଭବନ ଅଭିମୁଖେ ବାହାରିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ଓଡ଼ିଶାର ଦୁଇ ମନ୍ତ୍ରୀ। ରୋମରେ ପ୍ରବାସୀ ଓଡ଼ିଆଙ୍କୁ ନବୀନଙ୍କ ଆହ୍ୱାନ, ଅଭିଜ୍ଞତାକୁ ରାଜ୍ୟ ବିକାଶରେ ଲଗାଅ, ଭାଗିଦାରୀ ପାଇଁ କଲେ ଆମନ୍ତ୍ରଣ। ବ୍ରିଟେନରେ ହେବ ଜଗନ୍ନାଥ ମନ୍ଦିର, ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଦେଶରେ କରୋନାର ବଡ଼ ଲମ୍ଫ, ଦିନକରେ 17,336 ସଂକ୍ରମିତ, 13 ମୃତ, ଆକ୍ଟିଭ କେସ୍ 88,284, ଦୈନିକ ପଜିଟିଭିଟି ହାର 2.03%। ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ଏଫ୍ସିଆଇର ଆଣ୍ଟି ସ୍ମଗଲିଂ ଗାର୍ଡ ଜନାର୍ଦ୍ଦନ ପଲାଇଙ୍କ ବାସଭବନ ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ। ଭକ୍ତଙ୍କ ସୁରକ୍ଷା ଓ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ଅନୁଧ୍ୟାନ କଲେ ସୁରେଶ ଚନ୍ଦ୍ର ମହାପାତ୍ର। ଏବଂ ୟୁକ୍ରେନ୍ ରୁଷ ଯୁଦ୍ଧକୁ 4 ମାସ, ଲକ୍ଷ୍ୟ ହାସଲ କରିପାରିଲାନି ପୁଟିନ ସେନା। ଦକ୍ଷିଣ ୟୁକ୍ରେନ୍ରେ ଘମାଘୋଟ ଲଢ଼େଇ, 44 ରୁଷ ସେନାକୁ ହତ୍ୟା କଲା ୟୁକ୍ରେନ୍। ଏପଟେ ୟୁରୋପୀୟ ୟୁନିୟନରେ ସାମିଲ ହେବ ୟୁକ୍ରେନ୍।